କଲୋନୀପଡ଼ା ବାସିନ୍ଦା, ପ୍ରତାପୁର ପଞ୍ଚାୟତ, ଜୟପାଟଣା ବ୍ଲକ। ମୋର ଅସୁବିଧା ବୋଲେ ଆଜ୍ଞା, ମୋର ଘରେ ମୋର ଝିଆରୀ ଗୋଟେ ଡେଲିଭରି ଅଛି। ଏମିତିକା ଡେଲିଭରି 10ଟା ଅଛନ୍ ପଡ଼ାନି, ଦୁଇଟା ୱାର୍ଡ଼ର ଏଇଟା ୱାର୍ଡ଼ ଅଛନ୍। ତାପରେ ଇଟାକେ କଲେକ୍ଟର ପାଖେ ବି ଲେଖ କରିଦେଲୁ ସାର୍, ବିଡ଼ିଓକେ ଦେଖିବା ବୋଲି କହିଲୁ, ସରପଞ୍ଚକେ କହିଲୁ, ସରପଞ୍ଚ ଗ୍ରହଣ ନାଇଁ କଲା, ସରପଞ୍ଚ ବି ଗ୍ରହଣ ନାଇଁ କଲା, କେହି ବି ବୁଝିବାର ନାହିଁ। ଏବେ ବର୍ତ୍ତମାନ ଆମେ ଆଗାମୀ କାଲି ପରଦିନ ଭିତରେ ବିଡ଼ିଓ ଅଫିସ ବି ଘେରାଉ କରିପାରମୁ। ଟାଇମ୍ ପଡ଼ିଲେ ଇ ରାସ୍ତାନେ ବସିକରି ରାତ ଦିନ ପିଲା ଛୁଆ ମରିଯିବି ସିନା ରାସ୍ତାରୁ ଘୁଚି ନାଇଁ ପାରବୁ, ଗାଡ଼ି ଘୋଡ଼ା ଛାଡ଼ୁ ନାହିଁ। ଫେର୍ ନାଇଁ ହେଲେ ବସ୍ତି ଭିତରେ ଘେରାଉ କରମୁ, ନହେଲେ ଥାନା ଘେରାଉ କରମୁ, ନହେଲେ ବିଡ଼ିଓ ଅଫିସ ଘେରାଉ କରମୁ। ଜଣେଇଥିଲେ, କଲେକ୍ଟରକେ ଜଣେଇଥିଲେ, ବିଡ଼ିଓକେ ଡାକି ଯାଇଥିଲେ, ବୁଝିଲେ। ଆଜି 20 ତାରିଖ ଯିବି ବୋଲିକରି ଡେଟ୍ ଦେଇଥିଲା। ଏଇ ସରପଞ୍ଚକେ କହିଲୁ, କଥା ଗ୍ରହଣ ନାଇଁ ହେଲା। ଏ କାଦ ଅବସ୍ଥା ପକେଇ ଦେଇକରି ଆଟେକ ପାଟେକ ବୁଝି ଯାଉଛି। ଆମର ହେଉଛି ପେରଜିନା ରାସ୍ତା ଏଇଟା। ସକାଳ ପାଇଲେ ଆମର ପିଲା ଛୁଆ ସ୍କୁଲ ଯାଇ ନାଇଁ ପାରବାର, ମାଷ୍ଟର ଆସି ନାଇଁ ପାରବାର, ସ୍କୁଲ ବନ୍ଦ ହେଇଛି ଆଜ୍ଞା। ଆଜିକେ 15 ଦିନ ହେଲା ସ୍କୁଲ ବନ୍ଦ ହେଇଗଲା। ତାପରେ ପିଲା ଛୁଆ ଯାଇ ନାଇଁ ପାରବାର, ଆମେ କେନ୍ ମେଡ଼ିସିନ ଗୋଟେ ଆଣି ନାଇଁ ପାରବାର, କେନ୍ ବାଟ ଆମେ କୁଲି ଭୁତି ଯାଇ ନାଇଁ ପାରବାର। ପିଲାମାନେ ସବୁ ବସିଛନ୍ ଭୂତି ଖୁତିଆ ଛାଡ଼ିକରି। ଏ ରାସ୍ତା ଲାଗି କେତେ କଷ୍ଟ ଆମେ ପଡ଼ିଛୁ। ଆମର କଥା କୌଣସି ଗ୍ରହଣ ନେଇ ପାରବାର। ଏବେ କାଣା କରମୁ? ଏବେ ସବୁ ଆମ ପଡ଼ାବାସୀ ବାହାରି କରି ଏବେ ବିଡ଼ିଓ ଅଫିସ ହେଲେ ଯିମୁ, ନାଇଁ ତ ଏଇଟା ଥାନା ହେଲେ ଘେରାଉ କରିବୁ।
ମୋର ନାଁ ସୁମନି ସଗଡ଼ିଆ। ପ୍ରତାପୁର କଲୋନୀ, ଆମର ପଞ୍ଚାୟତ ହଉଛେ ପ୍ରତାପୁର, ଆମର ବ୍ଲକ ହଉଛେ ଜୟପଟନା, ଆମର ପୋଷ୍ଟ ଅଫିସ ଇଟା କାର୍ଲାକୋଟ ପୋଷ୍ଟ ଅଫିସ ଆମର। ଏବେ ହେଲା ଆମର ଇନେ ଜୟପଟନା ନେ ହେଲା, ଏବେ ଆମକେ ପୋଷ୍ଟ ଅଫିସ ନେଇ ହେଲା, ଆମକେ କାର୍ଲାକୋଟ ଆମର ପୋଷ୍ଟ ଅଫିସ ଥିଲା। ଅସୁବିଧା ହଉଛେ ଆମକେ ରାସ୍ତାଘାଟ ନାଇଁ, କିଛି ନାଇଁ, ପିଲା ଛୁଆ ଯାଇ ନାଇଁ ପାରବାର, ପୁଅ ମାନେ କୁଲି ଭୂତି କରି ଖାଇ ନାଇଁ ଜାଣି ପାର। ଆମକେ ଯଦି 4-5 ଦିନ ଭିତରେ ଯଦି ଆମକେ ଯଦି ରୋଡ ଯଦି ସରକାର ଯଦି ଖୁଲାସା ନାଇଁ କଲା, ପିଲା ଛୁଆ ଧରି କରି ଯାଇ କରି ରୋଡେ ବସମୁ। ଆମକେ ସରକାର ଆମକେ କେତେ ଦିନ ଆମକେ ଭାତ ଦେବେ ଆପଣ? ଯାଇଥିଲୁ ଆଜ୍ଞା, ମାଇ ପିଲା ସବୁ ଯାଇଥିଲୁ, ଇଟି MLA ଲଗେ ଯାଇଥିଲୁ, ଜିଲ୍ଲା ପରିଷଦ ଲଗେ ନାଇଁ ଗଲାର ତାହ MLA ଲଗେ ଯାଇଥିଲୁ, ବିଡିଓ ଲଗେ ଯାଇଥିଲୁ। ମୁଇଁ କରିଦେବି ବୋଲି କହିଲେ। ଆଜିକେ 3 ମାସ ହେଲା ଯାଇଛୁ ବ୍ଲକକେ ଯାଇଛୁ, ସମସ୍ତେ ଲୋକ ଯାଇଛୁ ବ୍ଲକକେ। ଏବେ କାଁଟା ଚାହୁଁଛୁ? ଆମକେ ରୋଡ ପଟ ଦରକାର ଆଜ୍ଞା, ଆମକେ ରୋଡ ଦରକାର। ଆମର ଭିତର ଘରେ ଘରେ ଆମକେ କାଦ ସମୁଛି ଆଜ୍ଞା, ଘରେ ଘରେ ପୁରେ ପୁରେ କାଦ ହଉଛି। ଏତେ ଏତେ ଗାଁ କେ ତମ ସରକାର ସୁବିଧା କଲ ନା, ଆମେ କୁଲୁଣିର ଲୋକ କାଁ ପାପ କଲୁ? ଆମକେ ଏତ୍କି କାଦ ଅଡ଼ାନି ଆମକେ ଢୁଲଉଛ ଯେ ପ୍ରଭୁ, ତମକେ ଏକା ସରକାର କେ ଆମେ ଅନୁରୋଧ କରୁଛୁ, ତମେ ଯଦି ନାଇଁ କରିଦେବ, ଗରିବ ଦୁଃଖୀ ଯାଇକରି ଆମେ ରୋଡ ନେ ଯାଇକରି ବସା ବାନ୍ଧମୁ। କେତେ ଦିନ ଆମକେ ଜାଗା ଖଣ୍ଡ ଦେବ, ଶୋଇମୁ, ରୋଡ ବନାଇଲେ ଆଇମୁ।
ଆଜ୍ଞା, କଲୋନୀ ପରା ମୁଇଁ କାଲି ଆମର କନ୍ୟା ସକାଳେ ଯୋଉ ଥିଲା, ସକାଳ ସକାଳ ଆର୍ ପଡ଼ିଗଲା। ଔଷଧ ଆନବା ଲାଗି ମୁଇଁ ଯାଇଥିଲି। ଔଷଧ ବି ଦେଖୁନ୍ ଆଜ୍ଞା, ତ ଅଛେ, ଔଷଧ ବି ଧରିକରି ଆସିଛେ। ଏଭଳିଆ ପ୍ରକୃତି କରିଛନ୍ ଯେ ଆମର ପ୍ରତାପୁର ସରପଞ୍ଚ ଆର୍ ଜୟପାଟଣା ସରପଞ୍ଚ। ଆଗ ଆମେ ପେନ୍ ଓଡ଼ାନେ ଯାଉଥିଲୁ ଆଜ୍ଞା, ଏବେ ଯେନ୍ ପ୍ରକାର ଇ କାଦୋ କାନି କରି ପକେଇ ଦେଲା କେ ଇ ଅସୁବିଧା। ଆମର କନ୍ୟା ସକାଳେ ପଡ଼ିଛେ, ତାର ଗୋଡ଼ ଫ୍ରାକ୍ଚର ହେଇଛେ, ଔଷଧ ଆନବା ଲାଗି ଯାଇଥିଲି ଆଜ୍ଞା। ଏବେ ଏକା ଯାଇଥିଲି, ତମେ ଆସିଲା ପରେ ଯାଇଥିଲି, ଦରଦ ହଉଛି ବେଶୀ ବେଲା ଯାଇଥିଲି ଆଜ୍ଞା, ଦେଖ କରି ଫେର୍ ନେଇକେ ଏବେ ଔଷଧ ଆନିକରି ଆସିଛେ। କାଇଁ ପରିସ୍ଥିତି ବୋଲେ ଔଷଧ ତ ଏମର୍ଜେନ୍ସି ଦରକାର ନା ଆଜ୍ଞା। ପେଲି ପେଲି ଯାଇଛେ, ପେଲି ପେଲି ବି ଆସିଛେ। ଇ ରାସ୍ତା ପେନ୍ ଓଡ଼ା ଥିଲା ଆଜ୍ଞା, ପୁରା ଯାଉଥିନୁ ଆମେ ବେଗ୍ ନେ କାଦ କୁଦା ହେଇକରି। ଜୟପାଟଣା ସରପଞ୍ଚ, ପ୍ରତାପୁର ସରପଞ୍ଚ ଏଇ ମ୍ୟାଟ୍ କେ ପକେଇ ଦେଲା ଆମେ ଆର୍ କୌଣସି ଭାବ ପିଲା ଟୁପିଲି ପଡ଼ିଯିବାର ନାଇଁ କି କୌଣସି ଅସୁବିଧା, ବେଶୀ ଅସୁବିଧା ଯେନ୍ କୌଣସି ମାନେ ତ ଅପରବଲ ଅସୁବିଧା ହଉଛି ଆଜ୍ଞା। ସବକେ ଜଣେଇଛୁ, ସବକେ ଜଣେଇଛୁ। ଆମର ତମର ଯେନ୍ ମନ୍ତ୍ରୀ ହେଇଥିଲା ସେମାନକେ ବି ଜଣେଇଛୁ ଜିଗର ଆଜ୍ଞା। ପୁଷ୍ପେନ୍ଦ୍ର ସିଂ ଯେତେବେଳେ ମନ୍ତ୍ରୀ ହେଇଥିଲା, ଏତିକି ବର୍ଷ, 25 ବର୍ଷ 30 ବର୍ଷ ହେଲା ଆଜ୍ଞା ବସା ହେଇକରି, ବୁଝିଲ କି ନାଇଁ? ସେତିକି ବେଳେ ମନ୍ତ୍ରୀକେ ଜଣେଇଛୁ। ତାପରେ ତମର ଜିଲ୍ଲା ପରିଷଦକେ ବି ଜଣେଇଛୁ, ପ୍ରଦୀପ ଦିଶାରୀକେ। ତାପରେ ବିଡ଼ିଓ ପାଖ ଯାଇଥିଲୁ, ବିଡ଼ିଓ ଜର ହଉଛି ବୋଲି ପଲେଇଲେ। ତ କାଣା କର୍ମୁ ଆଜ୍ଞା, କାହାକେ କହେମୁ କହ? ଏବେ କାଣା ଚାହୁଁଛୁ ଆଜ୍ଞା, ଯେନ୍ତା କରି ରାସ୍ତା ବାଟ ଘାଟ ହବ ବୋଲି ଚାହୁଁଛୁ। ନହେଲେ ଦେଖୁଛୁ ଆଗାମୀ ଦିନେ ବିଡ଼ିଓକେ ଯିମୁ, ସୋମବାର ଭେଟମୁ, ଯଦି ନେଇ ଗଲା ବେଲେ ଆନ୍ଦୋଳନ କର୍ମୁ ଆଜ୍ଞା, ଆରେ ଅନଶନ କରି ଆନ୍ଦୋଳନ କର୍ମୁ ଆଜ୍ଞା। ଆରେ